ଗୋଟିଏ ସୁନ୍ଦର ଜଙ୍ଗଲ ଥାଏ, ଆଉ ସେଇ ଜଙ୍ଗଲର ଗୋଟେ ବୁଢ଼ୀ ଚିଲ, ଯିଏକି ଜଙ୍ଗଲରେ ଚୁଡ଼ି ବିକି ପେଟ ପୋଷୁଥାଏ।
ଚୁଡ଼ି ନିଅ ଚୁଡ଼ି, ରଙ୍ଗ ବେରଙ୍ଗ ଚୁଡ଼ି, ସାତ ରଙ୍ଗର ନାଲି ଚୁଡ଼ି।
ଆଉ ଏପଟେ ଝୁନୁପାରା, ମିନୁ ଚଢେଇ ଆଉ ଗୋରିକାଉ ଗୋଟେ ଜାଗାରେ ବସି କଥା ହଉଥିଲେ। ଆଲୋ ଚଢେଇ, ସେପଟେ ଦେଖେ, ସେ ବୁଢ଼ୀ ଚିଲ ଚୁଡ଼ି ନେଇ ଆସିଛି। ଚାଲ, ଆମେ ସମସ୍ତେ ଯାଇ ଚୁଡ଼ି କିଣିବା।
ନାଇଁ ଝୁନୁ ଦିଦି, ସିଏ ସିନା ବୁଢ଼ୀ, ହେଲେ ସେ ଜାତିରେ ଚିଲ। ଆମେ ତାଠୁ ଚୁଡ଼ି କିଣିବାନି କି ତା ପାଖକୁ ଯିବାନି, ନହେଲେ ସିଏ ଆମକୁ ମାରି ଖାଇଦବ। ଆଲୋ ଆଲୋ, ସେଇଟା ତ ବୁଢ଼ୀ ଚିଲଟା, ସିଏ କଣ କରିବ? ମୋର ଚୁଡ଼ି ତୁଟି ଯାଇଛି, ମୁଁ ଯାଉଛି ଦି ମୁଠା ଚୁଡ଼ି ଆଣିବି।
ଆଉ ତାପରେ ଗୋରିକାଉ ଚିଲ ବୁଢ଼ୀ ପାଖକୁ ଚୁଡ଼ି କିଣିବାକୁ ଚାଲିଯାଏ।
ଚିଲ ମାଉସୀ, ଏ ଚୁଡ଼ି ଗୁଡାକର ରଙ୍ଗ ଭଲଟି ନା 8 ଦିନ ଲଗଉ ଲଗଉ ଛାଡ଼ିଯିବ ବା? ଆଲୋ ଗୋରି, ତୁ ଏମିତି କଣ କହୁଛୁ? ଚୁଡ଼ିର ରଙ୍ଗ ପୁରା ପକ୍କା ଅଛି। ତୁ ନେ, ତୁ ଏମିତିରେ ଚୁଡ଼ି ନେଇଯା। ଚୁଡ଼ି ଲଗେଇ ସାରି ମତେ ପଛରେ ପଇସା ଦବୁ। ଯା ହଉ, ଏ ବୁଢ଼ୀ ଚିଲ ତ ମତେ ବାକିରେ ଦବାକୁ କହୁଛି ଚୁଡ଼ି। ଏମିତି କରିବି, ମୋ ମା ପାଇଁ ବି ଗୋଟେ ମୁଠା ଦେଇଦେବି। ଚିଲ ମାଉସୀ, ମୋ ମା ପାଇଁ ଗୋଟେ ମୁଠା ଆଉ ମୋ ପାଇଁ ଗୋଟେ ମୁଠା ଚୁଡ଼ି ଦେଲ।
ଆଉ ତାପରେ ବୁଢ଼ୀ ଚିଲ ଗୋରିକାଉକୁ ଦୁଇ ମୁଠା ଚୁଡ଼ି ଦେଇଦିଏ।
ଚିଲ ମାଉସୀ, ଆଉ 2-4 ଦିନ ପରେ ମୁଁ ତମର ଟଙ୍କା ଦେଇଦେବି। ଆଲୋ ଗୋରି, ତୁ ଏମିତି କାହିଁ କହୁଛୁ? ମୁଁ କଣ ତତେ ପଇସା ମାଗିଛି? ତୋ ପାଖରେ ଯେତେବେଳେ ପଇସା ହବ ତୁ ମତେ ଦେଇଦେବୁ। ଯେତେ ହେଲେ ବି ମୁଁ ତୋର ଚିଲ ମାଉସୀ।
ଆଉ ତାପରେ ଚିଲ ଚୁଡ଼ି ବିକ୍ରି କରି ତା ଗୁମ୍ଫାକୁ ଚାଲିଯାଏ।
ହେ ଭଗବାନ, ମୋ ପାଖରେ ଚଢ଼େଇ ମାଂସ ଥାଇ ବି ମୁଁ ଖାଇପାରୁନି। ଏ ବୁଢ଼ା ବୟସରେ ପକ୍ଷୀ ମାଂସ ଟିକେ ଖାଇବି ବୋଲି ମତେ କେତେ କଣ କରିବାକୁ ପଡୁଛି।
ଏମିତି ସେ ଦିନ ବିତିଯାଏ। ଆଉ ତା ପରଦିନ ସକାଳେ ଚଢ଼େଇ, ଝୁନୁପାରା ଗୋରିକାଉକୁ କୁହନ୍ତି,
ଗୋରି ଦିଦି, ତମେ କାଲି କଣ ପାଇଁ ସେ ଚିଲ ମାଉସୀ ପାଖରେ ବସିଥିଲ? ଆଲୋ ଚଢେଇ, ତୁ ଜାଣିଛୁ, ସେ ବୁଢୀ ଚିଲ ନୁହଁ, କାଲି ମତେ ବାକିରେ ଚୁଡ଼ି ଦେଇଯାଇଛି। ଗୋରି ଦିଦି, ମତେ ଲାଗୁଛି ସେ ଚିଲ ଆଉ କୋଉ ଲୋଭରେ ପଡିଛି। ଆଲୋ ଚଢେଇ, କଣ ସେ ଚିଲ ମତେ ଖାଇବ ନା କଣ? ହଁ ଗୋରି ଦିଦି, ସେମିତି ହେଇଥିବ। ସିଏ ତମ ସାଙ୍ଗରେ ଛୋଟ ମୋଟ ସମ୍ପର୍କ ରଖି ତମକୁ ମାରି ଖାଇବ ବୋଲି ଭାବିଥିବ। ଆଲୋ ଚଢେଇ, ସେ ବୁଢୀ ଚିଲ ମୋର କଣ କରିବ? ତୁ ଯଦି ଏତେ ଡରୁଛୁ, ତାହେଲେ ସେ ବୁଢୀ ଚିଲ ପାଖକୁ ଯାଆନା।
ଆଉ ତାପରେ ବୁଢ଼ୀ ଚିଲଟି ସିଧା ଗୋରିକାଉ ଘରକୁ ଚାଲିଯାଏ।
ଆଲୋ ମା, ଚାହା ପିଇବାକୁ ଭାରି ଇଚ୍ଛା ହଉଥିଲା, ହେଲେ ଘରେ ଅମୁଲ ଚିନି କିଛି ନାହିଁ। ଏଇ ବାଟେ ଯାଉଥିଲି, ଭାବିଲି ମୋ ଝିଆରୀ ଗୋରି ଘରେ ଟିକେ ଚା ପିଇ ଦେଇଦେବି। ମୋ ପାଇଁ କଣ ଟିକେ ଚା କରିଦେବୁ? ଚିଲ ମାଉସୀ, ଯେତେ ଚାହିଁବ ସେତେ ଚା ମିଳିବ। ତମେ ମୋ ଘରେ ଥାଅ, ମୁଁ ଯାଇ ଟିକେ ମିଟୁ ଶୁଆ ଘରୁ ଗାଈ କ୍ଷୀର ନେଇ ଆସେ।
ତାପରେ ଗୋରିକାଉ ମିଟୁ ଶୁଆ ଦୋକାନକୁ କ୍ଷୀର ଆଣିବାକୁ ଚାଲିଯାଏ।
ଆଲୋ ଗୌରୀ ଦିଦି, ତମ ଘରକୁ କଣ କି କୁଣିଆ ଆସିଛି ନା କଣ? ତୁ ଏତେ କ୍ଷୀର କଣ ମାଗୁଛୁ? ଆଲୋ ହଁ ଲୋ ମିଟୁ, ସେ ଯୋଉ ଚିଲ ମାଉସୀ, ସିଏ ମୋ ଘରକୁ ଆସିଛନ୍ତି। ଆଲୋ ଗୌରୀ, ତୁ ସେ ଚିଲ ସାଙ୍ଗରେ ବସି ଚାହା ପିଇବା ଜମା ବି ଭଲ କଥା ନୁହେଁ। ଆଲୋ ଏ ବଡ ଥଣ୍ଡା ବାଲି ଶୁଆ, ତୁ ତ ବେଶୀ ଗପୁଛୁ। ମୁଁ ତ ତତେ ପଇସା ଦେଇ କ୍ଷୀର ନେବି, ତୁ ମୋ ଘର କଥାରେ ଏତେ ମୁଣ୍ଡ କାଇଁ ପୁରାଉଛୁ? ଆରେ, ଏଇ କାଉ ତ ଏକୁଟିଆ ଏ ଘରେ ରହୁଛି। ଯଦି ମୁଁ ଚାହିଁବି ତାହେଲେ ତାକୁ ମାରି ଖାଇଯିବି। ହେଲେ ମୁଁ ବି ବୁଢ଼ୀ, ଯଦି ମୁଁ ଧରା ପଡ଼ିଯିବି ତାହେଲେ ମୁଁ ମାଡ଼ ଖାଇ ମରିବି।
ଗୋରିକାଉ କ୍ଷୀର ଆଣି ଚା କରିଦିଏ ଆଉ ଚାକୁ ନେଇ ଚିଲକୁ ଦିଏ। ଚିଲ ସେ ଚାକୁ ପିଇଦିଏ।
ଆଚ୍ଛା ଗୌରୀ, ମୁଁ ଏବେ ଯାଉଛି। ସନ୍ଧ୍ୟାରେ ପୁଣି ମିଠା ହାଲୁଆ ବନେଇ ସମସ୍ତଙ୍କୁ ବାଣ୍ଟିବାକୁ ପଡିବ। ଚିଲ ମାଉସୀ, ତମେ କେତେ ଭଲ, ହେଲେ ଏ ଜଙ୍ଗଲର ପକ୍ଷୀମାନେ ତମକୁ କେତେ ଖରାପ ଭାବୁଛନ୍ତି। ଆଲୋ ଝିଅ ଗୋରି, ତମ ଜଙ୍ଗଲରେ କଣ କୋଉ ଗରିବ ଅଛନ୍ତି? ଆଲୋ ଚିଲ ମାଉସୀ, ଗରିବ କଥା ପଚାରୁଛ? ଆମ ଜଙ୍ଗଲର ଗରିବରେ ପୁରା ଲାଇନ ଲାଗିଛି। ଆଲୋ ଝିଅ ଗୋରି, ସନ୍ଧ୍ୟାବେଳେ ଆସିକି ମୋ ଗୁମ୍ଫାରୁ ହାଲୁଆ ନେଇ ଆସିବୁ ଆଉ ଜଙ୍ଗଲର ସବୁ ଗରିବ ପକ୍ଷୀଙ୍କୁ ବାଣ୍ଟି ଦବୁ। ଚିଲ ମାଉସୀ, ସବୁ ଠିକ ଅଛି ଯେ, ହେଲେ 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 କଣ? ତୁ କଣ ମତେ ଡରୁଛୁ କି? ନାଇଁ ନାଇଁ ଚିଲ ମାଉସୀ, ମୁଁ ତମକୁ ଡରୁନି।
ଆଉ ତାପରେ ଚିଲ ସେଠାରୁ ଚାଲିଯାଏ ଆଉ ଗୋରିକାଉ ତା କାମରେ ଲାଗିଯାଏ। ଆଉ ତାପରେ ସନ୍ଧ୍ୟା ହେବାକୁ ଯାଏ। ଚିଲ ଗୋଟେ ହାଣ୍ଡିରେ ପାଣି ଗରମ କରିବାକୁ ଲାଗେ।
ଯଦି ସେ ଗୋରି ଆସିବ ତାହେଲେ ତୁମର ପାଟି ହେଇଯିବ। ଆଉ ଯଦି ନ ଆସିବ, ଏ ଗରମ ପାଣିରେ ଆଳୁ ପକେଇ ସୁପ୍ କରି ପିଇଦେବି।
ଗୋରି କାଉ ସନ୍ଧ୍ୟା ହେବା ପୂର୍ବରୁ ତା ଘରୁ ବାହାରିଯାଏ।
ଆଲୋ ଚଢେଇ, ମୁଁ ଭାବୁଛି ମୁଁ ଆଜି ଆମ ଜଙ୍ଗଲ ସବୁ ଗରିବ ପକ୍ଷୀଙ୍କୁ ମିଠା ହାଲୁଆ କରି ଖାଇବାକୁ ଦେବି। ଆଚ୍ଛା, ତୁ କହିଲୁ, ଆମ ଜଙ୍ଗଲରେ କେତେ ଗରିବ ପକ୍ଷୀ ଅଛନ୍ତି? ଗୋରି ଦିଦି, ଆମ ଜଙ୍ଗଲରେ ତ ବହୁତ ଗରିବ ପକ୍ଷୀ ଅଛି। ହେଲେ ତମ ପାଖରେ ଏତେ ଟଙ୍କା କୁଆଡୁ ଆସିଲା ଯେ ତମେ ଗରିବ ପକ୍ଷୀଙ୍କୁ ଖାଇବାକୁ ଦବ? ଆଲୋ ଚଢେଇ, ମୁଁ କଣ ତୋ ପରିକା ଗରିବ ହେଇଛି ଯେ ପକ୍ଷୀଙ୍କୁ ଖାଇବାକୁ ଦେଇପାରିବିନି? ମୋର ତ କେଡେ ବଡ ବଡ ପକ୍ଷୀଙ୍କ ସାଙ୍ଗରେ ସମ୍ପର୍କ ଅଛି।
ଆଉ ତାପରେ ଗୋରି କାଉ ସିଧା ଚିଲର ଗୁମ୍ଫାକୁ ଚାଲିଯାଏ। ଚିଲ ଗୋରିକୁ ଦେଖି ପୁରା ଖୁସି ହେଇଯାଏ।
ଆଲୋ ଗୋରି, ତୁ ଆସିଗଲୁ? ମତେ ତ ବିଶ୍ୱାସ ହଉନି।
ଆଉ ତାପରେ ଚିଲ ନିଜେ ତା ଗୁମ୍ଫାର କବାଟକୁ ବନ୍ଦ କରିଦିଏ।
ଚିଲ ମାଉସୀ, କବାଟ ଖୋଲିଦିଅ, ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ଆଲୋ ଗୋରି ଝିଆରୀ, ତୁ ଆଉ ଜମା ବି ଡରନି। ପାଣି ଗରମ ହଉଛି, ମୁଁ ତୋତେ ଗରମ ଗରମ ପାଣିରେ ପକେଇ ସୁରମା ବନେଇକି ଖାଇଦେବି।
ଏକଥା ଶୁଣି ଗୋରି କାଉ ଖସି ଯିବାକୁ ଚେଷ୍ଟା କରେ। ହେଲେ ବୁଢ଼ୀ ଚିଲ ସିନା ବୁଢ଼ୀ ହେଇଯାଇଥାଏ, ହେଲେ ଏବେ ବି ତାର ତାକତ ଥାଏ। ସିଏ ଗୋରି କାଉକୁ ଧରି ପକାଏ ଆଉ ସେଇଠି ମାରିଦିଏ। ଆଉ ତାପରେ ଚିଲ ସେ ଗରମ ପାଣିରେ ଗୋରି କାଉକୁ ପକେଇ ତାର ସୁରମା ବନେଇ ଦିଏ ଆଉ ତାକୁ ପିଇଯାଏ। ସାଙ୍ଗମାନେ, ଏଇ ଗପଟିକୁ ଲାଇକ୍ କର, କମେଣ୍ଟ କର ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ଭିଡ଼ିଓକୁ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛୁ, ଧନ୍ୟବାଦ। କାଳୁ ଆଉ ଗୋରି କାଉ ମଧୁବନ ଜଙ୍ଗଲରେ ରହୁଥାନ୍ତି। ସେମାନେ ତାଙ୍କ ଘର ବାହାରେ ବସିଥାନ୍ତି।
ହେଇଟି କାଳୁ, ଦେଖିଲ, ସେ ଚଢେଇ ଗଛ ପାଖରେ ଥିବା ବଡ ଡାଳଟା ଆମ ଘର ଉପରୁ କେମିତି ଛାଇ କରୁଛି।
ଆଲୋ ଗୋରି, ହଁ, ତୁ ଠିକ କହିଛୁ। ସେଇ ଡାଳ ସକାଶୁ ଆମ ଘରେ ଟିକେ ବି ଖରା ପଡୁନି। ମୁଁ ଯାଉଛି, ଚଢେଇ ସାଙ୍ଗରେ କଥା ହେବି ଯେ ସେ ଡାଳଟାକୁ ସେ ଆଣିଦବ।
ଆଉ ତାପରେ କାଳୁ କାଉ ସିଧା ମିନୁ ଚଢେଇ ଘରକୁ ଚାଲିଯାଏ। କାଳୁ କାଉ ମିନୁ ଚଢେଇକି ଜୋରେ କଥାବାର୍ତ୍ତା କରେ।
ଏ ଚଢେଇ, ତୋର ସେ ଗଛର ବଡ ଡାଳ ମୋ ଘରକୁ ଛାଇ କରୁଛି। ଜଲ୍ଦି ଯାଇ ସେ ଗଛର ଡାଳକୁ ତୁ ହାଣି ପକା।
କାଳୁ ଭାଇ, ତମେ ଏମିତି କଣ କହୁଛ? ସେ ଗଛର ହଉଛି ପ୍ରତୀକ। ଆମେ ସେ ଡାଳକୁ କେମିତି ହାଣିଦବା? ଆଉ ଯଦି ମୁଁ ସେ ଡାଳକୁ ହାଣିଦେବି, ଗଛ ପୁରା ଦୁର୍ବଳ ହେଇଯିବ। ତମେ ଗୋଟେ କାମ କର, ତମେ ସବୁଦିନ ଗୋରି ଦିଦିକି ନେଇ ମୋ ପାଖକୁ ଚାଲି ଆସ। ଆମ ଘର ବାହାରେ ତ ଜୋରେ ଖରା ପଡୁଛି।
ଆଲୋ ଚଢେଇ, ତୁ ଏ କଣ କହୁଛୁ? ଆମେ ଖରା ଟିକେ ନବୁ ବୋଲି ତୋ ଘର ପାଖରେ ଆସିକି ବସିବୁ? ଜଲ୍ଦି ସେ ଡାଳ କାଟ, ନହେଲେ ଦେଖିବୁ ମୁଁ ନିଜେ ଆସି ସେ ଡାଳ କାଟିଦେବି।
ଆଉ ତାପରେ କାଳୁ କାଉ ତା ଘରକୁ ଚାଲିଯାଏ। କାଳୁ କାଉ ମିନୁ ଚଢେଇକି ଧମକେଇ ଦେଇଥାଏ। ମିନୁ ଚଢେଇ ଡରି ଡରି ସିଧା ମିଟୁ ଶୁଆ ପାଖକୁ ଚାଲିଯାଏ।
ମିଟୁ ଭଉଣୀ, ତମେ ଦୟାକରି କାଳୁ ଭାଇ ସାଙ୍ଗରେ କଥା ହୁଅ। ସିଏ ମୋ ଗଛର ବଡ ଡାଳକୁ ଯେମିତି ହାଣିବେନି। ହଲୋ ଚଢେଇ, ତୁ କଣ ସେ କାଉମାନଙ୍କ କଥା ଜାଣିନୁ? ସେମାନେ ବହୁତ ଜିଦିଆ। ହେଲେ ହଉ, ଠିକ ଅଛି, ତୁ ଯଦି ମତେ କହୁଛୁ, ମୁଁ ଗୋଟେ ଥର ତାଙ୍କ ସାଙ୍ଗରେ କଥା ହେବି।
ଆଉ ତାପରେ ମିଟୁ ଶୁଆ ସିଧା କାଳୁ ଆଉ ଗୋରି କାଉ ପାଖକୁ ଚାଲିଯାଏ। ଗୋରି ଆଉ କାଳୁ କାଉ ନଦୀ ପାଖରେ ବସିଥାନ୍ତି।
ମହାନ କାଉ ଆଉ ସୁନ୍ଦର ଗୋରି କାଉ, ତମେ ସବୁ କେମିତି ଅଛ?
ଆଲୋ ମିଟୁ ଶୁଆ, ଆଜି କଣ ହେଇଛି? ଆଜି କଣ ଭାରି ଜୋର ତେଲ ମାରୁଛୁ?
କାଳୁ ଭାଇ, ମୁଁ ତମ ପାଖକୁ ଗୋଟେ କାମରେ ଆସିଥିଲି। ସେ ଯୋଉ ବିଚାରୀ ମିନୁ ଚଢେଇ, ସିଏ ମତେ କହୁଥିଲା ତା ଗଛର ବଡ ଡାଳ ତମେ କାଟିବାକୁ କହୁଥିଲ, ହେଲେ ସେ ମନା କରୁଛି। ଆଲୋ ଏ ବଡ ତଣ୍ଟବାଲି ଶୁଆ, ତୁ ଏତେ ବୁଲେଇ ବାଙ୍କେଇ କଣ କହୁଛୁ? ହେଲେ ତୁ ଗୋଟେ କଥା ଶୁଣି ରଖ, ଆମେ ସେ ଗଛର ବଡ ଡାଳକୁ ଯେମିତି ହେଲେ କାଟିବୁ, କାହିଁକି ନା ଆମ ଘରେ ଟିକେ ବି ଖରା ପଡୁନି।
ଏ ଏ ଏ ମିଟୁ ଶୁଆ, ଜଲ୍ଦି ଏଠୁ ପଳା, ନହେଲେ ମତେ ତୁ ଚିହ୍ନିବୁ।
ନା ନା କାଳୁ ଭାଇ, ତମେ ମତେ ମାରନି, ମୁଁ ତ ତମ ସହିତ କଥା ହେବାକୁ ଆସିଥିଲି।
ଆଉ ତାପରେ ଗୋରି ଆଉ କାଳୁ କାଉ ମିଟୁ ଶୁଆକୁ ସେଠାରୁ ଡରେଇ ତଡ଼ି ଦିଅନ୍ତି।
ଆଲୋ ଚଢେଇ, ସେମାନେ ତ ମତେ ବି ବାଡେଇବାକୁ ଗୋଡେଇଲେ। ମୁଁ ଜାଣିଛି ସେମାନେ ତୋ କଥା ଜମା ବି ଶୁଣିବେନି। ସିଏ ତ ତୋ ଗଛକୁ କାଟିକି ହିଁ ରହିବେ। ହଁ, ମୁଁ ଝୁନୁ ଦିଦି ସାଙ୍ଗରେ ମିଶିକି ଖାଇବା ଆଣିବାକୁ ଯାଉଛି। ମୁଁ ଝୁନୁ ଦିଦି ସହ ଏ ବିଷୟରେ କଥା ହେବି।
ଆଉ ତାପରେ ମିନୁ ଚଢେଇ ଝୁନୁ ପାରା ପାଖକୁ ଚାଲିଯାଏ ଆଉ ଝୁନୁ ପାରାକୁ କୁହେ,
ଝୁନୁ ଦିଦି, ତମେ କାଳୁ ଭାଇଙ୍କୁ କୁହ ସିଏ ମୋ ଗଛର ବଡ ଡାଳକୁ କାଟିବେନି। ଯଦି ସେ ଗଛର ବଡ ଡାଳକୁ କାଟିଦେବେ, ତାହେଲେ ମୋ ଘର ଭାଙ୍ଗିଯିବ। ହେଲେ ଚଢେଇ, ସେ କାଉ ଯାହା କହେ ସେୟା କରେ। ଠିକ ଅଛି, ମୁଁ ତା ସହ ଏବେ କଥା ହଉଛି।
ଆଉ ତାପରେ ଝୁନୁ ପାରା କାଳୁ କାଉ ସହ କଥା ହେବାକୁ ଚାଲିଯାଏ।
କାଳୁ କାଉ ଗୋଟେ ଗଛ ଡାଳରେ ବସିଥାଏ ଆଉ ଝୁନୁ ପାରା ତାକୁ ସେଠାରେ ଅଟକେଇ ଦିଏ।
ଆରେ କାଳୁ କାଉ, ଇଏ କଣ? ତୁ ତ ଡେରି କରିଦେଲାଳୁ। ଆମେ ତ ଆଜି ବହୁତ ଦୂର ଖାଇବା ଆଣିବାକୁ ଯାଇଥାନ୍ତେ।
ଆରେ ସାଙ୍ଗ ଝୁନୁ, ତୁ ଜମା ବି ଜାଣିନୁ, ଆଜି ସେ ମୋଟି ଶୁଆ ମୋ ପାଖକୁ ଆସିଥିଲା। ସିଏ ତ ମୋର ସବୁ ସମୟ ବର୍ବାଦ କରିଦେଲା।
ଆରେ କାଳୁ, ସେ ମୋଟା ଶୁଆ ତୋ ପାଖକୁ କଣ ପାଇଁ ଆସିଥିଲା?
ସେ କଥା କଣ କି, ଚଢେଇ ଗଛର ଡାଳ ମୋ ଘର ଉପରକୁ ଜମା ବି ଖରା ଦଉନି, ଆଉ ମୋ ଘରେ ଟିକେ ବି ଖରା ପଡୁନି। ମୁଁ ସେ ଡାଳ କାଟିବା ପାଇଁ କହୁଥିଲି, ସେଇ ବିଷୟରେ ସେ କଥା ହେବାକୁ ଆସିଥିଲା।
ଆରେ କାଳୁ, ସେ ଚଢେଇ ଆଜି ସକାଳେ ମୋ ସାଙ୍ଗରେ ବି ଏ ବିଷୟରେ କଥା ହଉଥିଲା। ସେ କଥା ଛାଡ଼, ଯଦି ତୋର ଖରାରେ ବସିବାର ଅଛି ତ ମୋ ଘରକୁ ଚାଲିଆ। ମୋ ଘରେ ବହୁତ ଜୋରେ ଖରା ପଡୁଛି।
ଆରେ ପାରା, ମୁଁ ତ ସେଇ କଥା କହୁଛି, ହେଲେ ଗୋରୀ ସେ କଥା ଜମା ଶୁଣୁଛି। ସିଏ କହୁଛି ସେ ଗଛର ଡାଳ ନ କାଟିଲା ଯେ ସେ ଶାନ୍ତିରେ ନିଶ୍ୱାସ ନବନି।
ଆଉ ଯେତେବେଳେ ମିନୁ ଚଢେଇ ଖାଇବା ସଂଗ୍ରହ କରି ଥକି ଯାଇ ତା ଘରକୁ ଫେରେ, ଦେଖେ ଯେ ଗୋରି କାଉ ତା ଗଛର ବଡ଼ ଡାଳକୁ କାଟୁଥାଏ।
ଗୋରୀ, ରହିଯାଅ ଗୋରୀ, ଏମିତି ଜମା ବି କରନି।
ଗୋରି କାଉ ଜୋରରେ କୁରାଢ଼ି ଚଲାଏ ଆଉ ସେ ଗଛର ଡାଳକୁ ହାଣି ପକାଏ। ସେ ଗଛର ଡାଳ ତଳେ ପଡ଼ିଯାଏ।
ଆଲୋ ଚଢେଇ, ଦେଖେ, ତୋ କଥା ମାନି ମୁଁ ରହିଗଲି।
ଆଉ ତାପରେ ମିନୁ ଚଢେଇ ଜୋରରେ କାନ୍ଦେ। ଗୋରି କାଉ ତା ଘର ପାଖକୁ ଚାଲିଯାଏ ଆଉ ଘର ପାଖରେ ବସି ସୂର୍ଯ୍ୟଙ୍କୁ ଅନାଏ।
କାଉମାନେ ବହୁତ ଦୁଷ୍ଟ, ମତେ ଯେମିତି ହଇରାଣ କରିଛନ୍ତି, ସେମାନଙ୍କର ପକ୍ଷୀ ସବୁ କଟିଯାଉ, ସେମାନେ ବି ଏମିତି କଷ୍ଟ ପାଆନ୍ତୁ।
ସମୟ ବଦଳିବା ସାଙ୍ଗରେ ମିନୁ ଚଢେଇର ପରିସ୍ଥିତି ମଧ୍ୟ ବଦଳିଯାଏ। ଆଉ ଏମିତି ଥରେ ସେ ଜଙ୍ଗଲର ଚିଲ ସେଠାକୁ ଉଡ଼ି ଉଡ଼ି ଚାଲି ଆସେ ଆଉ ସେ ସିଧା ଗୋରି ଆଉ କାଳୁ କାଉ ରହୁଥିବା ଘର ପାଖରେ ହିଁ ବସି ପଡ଼େ।
ଆରେ, ଏ ଜାଗାଟା ତ ଠିକ ଅଛି ଆଉ ସୁରକ୍ଷିତ ଲାଗୁଛି। ମୁଁ ଏଇଠି ଘର ବନେଇଲେ ବଢିଆ ହେବ। ସୂର୍ଯ୍ୟଙ୍କ କିରଣ ପୁରା ସିଧା ଆସି ପଡୁଛି ଆଉ ଏ ଶୀତରେ ମତେ ଟିକେ ଖରାରେ ବସିବାକୁ ମିଳିଯିବ।
ଆଉ ତାପରେ ସେ ଚିଲ ତାର ଜିନିଷପତ୍ର ସବୁ ସେଇଠି ରଖିଦିଏ ଆଉ ଘର ବନେଇବା ପାଇଁ ସେ କାଠରେ କଣ୍ଟା ବାଡ଼ଉଥାଏ। କଣ୍ଟା ବାଡ଼ଉଥିବା ଟକ୍ ଟକ୍ ସାଉଣ୍ଡ ଶୁଣି ସେଠାରେ ଥିବା ଗୋରି ଆଉ କାଳୁ କାଉ ତାଙ୍କ ଘରୁ ବାହାରି ଆସନ୍ତି।
ଆଲୋ କାଳୁ, ଦେଖିଲ, ଆମର ନୂଆ ପଡୋଶୀ ଆସିଗଲେ, ମାହି ଚିଲ। ଆମକୁ ତ ତମ ସାଙ୍ଗରେ ସାଙ୍ଗ ହୋଇ ବହୁତ ଖୁସି ଲାଗିଲା ଚିଲ। ଠିକ ଅଛି, ଠିକ ଅଛି, ହେଲେ ମତେ କାଉମାନଙ୍କୁ ବହୁତ ଘୃଣା ଲାଗେ। ତାଙ୍କ ରଙ୍ଗ ଦେଖିଲେ ତ ମୋ ମୁଣ୍ଡ ଖରାପ ହେଇଯାଏ। ଦୟାକରି ତମେ ଦି ଜଣ ଏ ଗଛ ଛାଡ଼ି ଆଉ କୋଉଠି ଘର କର। ଏବେ ଏ ଘର ମୋର।
ଆଚ୍ଛା, ଏମିତି କଥା। ଆମେ ତ ଭାବିଥିଲୁ ଆମେ ମିଶିକି ରହିବା ବୋଲି।
ଆଉ ତାପରେ କାଳୁ ଆଉ ଗୋରି କାଉ ସେ ଜାଗା ଛାଡ଼ି ଚାଲିଯାଆନ୍ତି। ଏମିତି ସନ୍ଧ୍ୟା ହେଇଯାଏ। ସନ୍ଧ୍ୟାରେ ମିନୁ ଚଢ଼େଇ ଡାଲାରେ କିଛି ଫଳ ଆଉ ଦାନା ରଖେ ଆଉ ସେସବୁକୁ ନେଇ ମାହିଚିଲ ପାଖକୁ ଚାଲିଯାଏ।
ମାହି ଚିଲ, ଆପଣ ମୋ ପଡୋଶୀ। ମୁଁ ଆଜି ରାତି ପାଇଁ ଆପଣଙ୍କ ପାଇଁ ଖାଇବା ନେଇ ଆସିଛି।
ଚିଲ ମିନୁ ଚଢ଼େଇକୁ ଦେଖି ବହୁତ ଖୁସି ହୁଏ ଆଉ କୁହେ,
ଆରେ ଚଢେଇ, ଧନ୍ୟବାଦ। ଆଗକୁ ଆସୁଥିବା ସମୟ ଆମ ଦି ଜଣଙ୍କ ପାଇଁ ଭଲ ହଉ।
ଏମିତି ମିନୁ ଚଢ଼େଇ ଆଉ ଚିଲ ଦୁଇ ଜଣ ବନ୍ଧୁ ହେଇଯାଆନ୍ତି। ଆଉ ତା ପରଦିନ ସକାଳେ ମାହି ଚିଲ ତା ଘର ବାହାରେ ଆସେ। ହେଲେ ତା ଘର ବାହାରକୁ ଜମା ବି ଖରା ପଡ଼େନି। ସିଏ ସିଧା କାଳୁ ଆଉ ଗୋରିକାଉଙ୍କ ପାଖକୁ ଯାଏ।
ଆରେ କାଉ, ତୋ ଘର ସକାଶୁ ମୋ ଘରେ ଜମା ବି ଖରା ପଡୁନି ଆଉ ମୁଁ ଖରାରେ ବସିବା ପାଇଁ କେତେ ସମୟ ଅପେକ୍ଷା କରିବାକୁ ପଡୁଛି। ଚିଲ, ତମେ ଆମ ଘରକୁ ଚାଲି ଆସ, ଏଠି ତମେ ଖରାରେ ବସ। ନା ନା ଗୋରୀ, ସେମିତି ହେଇପାରିବନି। ମୁଁ କଣ ପାଇଁ ଆସି ତମ ଘର ସାମ୍ନାରେ ବସିବି? ଆଜି ସନ୍ଧ୍ୟା ସୁଦ୍ଧା ତମେ ଏ ଘର ଛାଡ଼ି ଯାଅ ଆଉ ମୁଁ ଏ ଘରକୁ ଭାଙ୍ଗିବି।
ଚିଲଠୁ ଏକଥା ଶୁଣି କାଉମାନେ କାନ୍ଦିବାକୁ ଲାଗିଲେ।
ଚିଲ, ଦୟା କର, ଆମ ଉପରେ ଟିକେ ଦୟା କର। ଆମେ ଏ ଶୀତରେ ଘର ଭାଙ୍ଗି କୁଆଡେ ଯିବୁ ଆଉ କୋଉଠି ରହିବୁ? ଏ କାଉମାନେ, ମୁଁ ତମ କଥା କିଛି ବି ଶୁଣିବୁନି। ମୁଁ ଯାଉଛି। ଆଉ ଯଦି ସନ୍ଧ୍ୟା ସୁଦ୍ଧା ତମେ ମାନେ ଏ ଘରଠୁ ହଟେଇ ନଥିବ, ତାହେଲେ ଏ ଘରକୁ ମୁଁ ନିଜେ ଭାଙ୍ଗିଦେବି।
ଏମିତି କହି ଚିଲ ସେଠାରୁ ଚାଲିଯାଏ ଆଉ କାଉମାନେ ସେମିତି ତାଙ୍କ ଘର ବାହାରେ ବସି କାନ୍ଦୁଥାନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ରହୁଛୁ, ଧନ୍ୟବାଦ। ଗୋଟିଏ ସୁନ୍ଦର ଜଙ୍ଗଲ ଥାଏ ଆଉ ସେଇ ଜଙ୍ଗଲରେ ଗୋଟିଏ ଦୁଷ୍ଟ ଗୋରିକାଉ ରହୁଥାଏ। ଗୋରିକାଉର ପ୍ରକୃତି ଏ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଜଣାଥାଏ। ସେଥିପାଇଁ ଗୋରିକାଉର ସାଙ୍ଗ କେହି ବି ହୁଅନ୍ତିନି। ଏମିତି ଥରେ ସେଇ ଜଙ୍ଗଲରେ ଥିବା ମିନୁ ଚଢ଼େଇ ଆଉ ତା ସାଙ୍ଗ ଝୁନୁ ପାରା, ସେଇ ଦୁଇ ଜଣ ଖାଇବା ସଂଗ୍ରହ କରିବାକୁ ଯାଉଥିଲେ। ଗୋରିକାଉ ରାସ୍ତାରେ ସେମାନଙ୍କୁ ଟିକେ ଅଟକେଇ ଦିଏ।
ଆଲୋ ଏ ଚଢେଇ, ଆଲୋ ଏ ପାରା, କୁଆଡେ ଯାଉଛ? ମତେ ବି ତମ ସାଙ୍ଗରେ ଟିକେ ନିଅ। ଆଲୋ ଗୋରୀ ଦିଦି, ଆମେ ଖାଇବା ସଂଗ୍ରହ କରିବାକୁ ଯାଉଛୁ, ହେଲେ ଆମେ ତତେ ଆମ ସାଙ୍ଗରେ ନେଇପାରିବୁନି। ତୁ ଯେତେବେଳେ ବି ଆମ ସାଙ୍ଗରେ ଯାଇଛୁ, ସବୁବେଳେ ଖାଇବା ଚୋରି କରିଛୁ। ସେଥିପାଇଁ ଆମକୁ ସମସ୍ତଙ୍କ ଆଗରେ ଲାଜିତ ହବାକୁ ପଡୁଛି।
ଏମିତି କହି ମିନୁ ଚଢେଇ ଆଉ ଝୁନୁ ପାରା ସେଠାରୁ ଚାଲିଯାଆନ୍ତି।
ଆଲୋ, ମୁଁ ତ ଦେଖୁଛି ଏ ଦି ଜଣଙ୍କ ଭିତରେ ଭାରି ଜୋରେ ବନ୍ଧୁତା ହେଇଯାଇଛି। ହେଲେ ମୋ ନାଁ ବି ଗୋରୀ। ଯେତେ ପର୍ଯ୍ୟନ୍ତ ତମ ଦି ଜଣଙ୍କ ଭିତରେ ମୁଁ ଝଗଡ଼ା ନ କରିଛି, ସେତେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବି ନିଶ୍ୱାସ ନେବିନି।
ଆଉ ଏପଟେ ଝୁନୁ ପାରା ଆଉ ମିନୁ ଚଢେଇ କୃଷକର ବିଲରୁ ଦାନା ସଂଗ୍ରହ କରୁଥାନ୍ତି।
ଏଇଠି ମିନୁ, ତୁ ଜାଣିଛୁ, କାଲି ମୁଁ ସେ ପାଖ ଗଛରେ ଗୋଟେ ମିଠା ଫଳ ଦେଖିଥିଲି। ଆମେ ଘରକୁ ଗଲା ବେଳେ ମୁଁ ତତେ ସେଇଟା ତୋଳିକି ଦେଇଦେବି। ତୁ ତ ଘରକୁ ନେଇଯିବୁ, ତ ପିଲାମାନେ ତାକୁ ଖୁସିରେ ଖାଇବେ। ଝୁନୁ ଦିଦି, ତମେ ମୋର ବହୁତ ଧ୍ୟାନ ରଖୁଛ। ଆମ ବନ୍ଧୁତା ଏମିତି ଜୀବନ ଯାକ ଥାଉ। ହେ ଭଗବାନ, କେମିତି କଣ କରିକି ଏ ଦି ଜଣଙ୍କ ଭିତରେ ମୁଁ ଝଗଡ଼ା ତିଆରି କରିବି, ନହେଲେ ମୋ ମନକୁ ଜମା ବି ଶାନ୍ତି ମିଳିବନି। ଯାଏ ଯାଏ, କଣ ଗୋଟେ ଭାବେ।
ଗୋରୀ କାଉ ଏମିତି ଭାବୁଥାଏ। ଏମିତି ବେଶ କିଛି ଦିନ ବିତିଯାଏ। ଆଉ ଦିନେ ଗୋରୀ କାଉ ମିନୁ ଚଢେଇ ପାଖକୁ ଚାଲିଯାଏ।
ଆଲୋ ଚଢେଇ, ମୁଁ ଏବେ ନିଷ୍ପତ୍ତି ନେଇଛି, ମୁଁ ଆଉ ଜମାରୁ ଚୋରି କରିବିନି। କାହିଁକି ନା ମୁଁ ଏଥର ଭଲ କାମ ସବୁବେଳେ କରିବି। ମୁଁ ଜାଣିଗଲି, ଭଲ କାମ କଲେ ମନକୁ ଶାନ୍ତି ମିଳେ। ହଁ ଗୋରୀ ଦିଦି, ଏଇଟା ତ ବହୁତ ଭଲ କଥା। ତମେ ଯଦି ତମ ନିଜକୁ ବଦଳେଇ ଦବ, ତାହେଲେ ଆମେ ତମ ସାଙ୍ଗରେ ସାଙ୍ଗ ହବୁ, ଆଉ ଖାଇବା ଆଣିବାକୁ ଗଲାବେଳେ ତମକୁ ଆମେ ସାଙ୍ଗରେ ନେଇକି ଯିବୁ। ଆଲୋ ଚଢେଇ, ମୁଁ ତତେ କଥା ଦଉଛି, ମୁଁ ଏଥର ଭଲ କାଉ ହିଁ ଦେଖେଇବି।
ଏମିତି କହି ମିନୁ ଚଢେଇ ଆଉ ଗୋରୀ କାଉ ଦୁହେଁ ଝୁନୁ ପାରା ପାଖକୁ ଚାଲିଯାଆନ୍ତି।
ଆରେ ମିନୁ, ଏ କଣ? ଏ କାଉ ତୋ ସାଙ୍ଗରେ କଣ କରୁଛି? ଝୁନୁ ଦିଦି, ଗୋରୀ ଦିଦି ନିଜକୁ ବଦଳେଇ ଦେଇଛନ୍ତି। ସିଏ ସବୁବେଳେ ଭଲ କାମ କରିବେ ବୋଲି କଥା ଦେଇଛନ୍ତି। ଆଜିଠୁ ସିଏ ଆମ ସାଙ୍ଗରେ ଖାଇବା ଆଣିବାକୁ ଯିବେ। ଆଲୋ ଝୁନୁ, ତତେ କଣ ଖୁସି ଲାଗୁନି? ହଁ, ମତେ କାହିଁକି ଖୁସି ଲାଗୁନି? ମତେ ତ ଏତେ ଖୁସି ଲାଗୁଛି ଯେ ପୁରା ନାଚିବାକୁ ଇଚ୍ଛା ହଉଛି। ହେଇଟି ମିନୁ, ଏ କାଉ କଥାରେ ତୁ ଜମା ଭାସି ଜାନି। ଇଏ ଗୋଟେ ମିଛେଇ କାଉ। ଏମିତି କହି ଆମକୁ ପୁଣି ଅପମାନ ଦବ। ଝୁନୁ ଦିଦି, ତମେ ସେ ପଛ କଥା ସବୁ ଛାଡ, ଆଉ ଚାଲ ଆମେ ଦାନା ଆଣିବାକୁ ଯିବା।
ଆଉ ତାପରେ ସେ ତିନି ଜଣ ଖାଇବା ଆଣିବାକୁ ଚାଲିଯାଆନ୍ତି। ରାସ୍ତାରେ ସେମାନଙ୍କୁ ଗୋଟେ ମିଠା ଫଳ ମିଳିଯାଏ।
ହେଇଟି ସାଙ୍ଗମାନେ, ମୁଁ ଏବେ ନୂଆ ନୂଆ ଭଲ କାଉ ହଉଛି, ସେଥିପାଇଁ ତମେ ମାନେ ଏ ମିଠା ଫଳ ମତେ ଦେଇଦିଅ। ମତେ ଭାରି ଜୋରେ ଭୋକ ହେଲାଣି। ତମେ ଦି ଜଣ ଏ ମିଠା ଫଳ ଉପରେ ଜମାରୁ ନଜର ପକାନି।
ଏମିତି କହି ଗୋରୀ କାଉ ସେ ମିଠା ଫଳକୁ ଖାଇଦିଏ।
ଏବେ ତ ତୋ ପେଟ ପୁରିଯିବଣି। ତୁ ଏବେ ଘରକୁ ଚାଲିଯା ଭଲ କାଉ। ନାଇଁ ନାଇଁ, ଆଲୋ ଝୁନୁ, ତୁ ଏମିତି କଣ କହୁଛୁ? ମୁଁ ମୋ ସାଙ୍ଗମାନଙ୍କ ସହ ସନ୍ଧ୍ୟା ପର୍ଯ୍ୟନ୍ତ ରହିବି।
ଏମିତି ସେମାନେ ସବୁ କଥା ହଉଥିଲା ବେଳେ ପାଖ ଜଙ୍ଗଲରୁ ଗୋଟେ ଖବର ଦବା ପକ୍ଷୀ ସେଠାକୁ ଚାଲି ଆସେ।
ପାରା, କଣ ତମ ନାଁ ଝୁନୁ ପାରା?
ହଁ ପକ୍ଷୀ, ମୁଁ ହଉଛି ପାରା, ମୋ ନାଁ ଝୁନୁ ପାରା। କଣ ହେଲା କୁହ?
ହଁ ଝୁନୁ ପାରା, ଶୁଣ, ମୁଁ ପାଖ ଜଙ୍ଗଲରୁ ଆସିଛି। ତମ ଭଉଣୀ ଖବର ଦେଇଛନ୍ତି, ସିଏ କାଲି ସନ୍ଧ୍ୟା ସୁଦ୍ଧା ତମ ଘରକୁ ଆସିବେ। ଆଉ ସିଏ କହିଛନ୍ତି ତମେ ତାଙ୍କ ପାଇଁ ମିଠା ରଖିଥିବ।
ପକ୍ଷୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଏ ଖବର ଜଣେଇଲେ। ଆମେ ଆମ ଭଉଣୀ ପାଇଁ ମିଠା ଆଣି ରଖିଥିବୁ।
ଏମିତି ସେ ଖବର ଦବା ପକ୍ଷୀ ଖବର ଦେଇ ଚାଲିଯାଏ।
ମିନୁ, ତୁ ଜାଣିଛୁ, ମୋ ଭଉଣୀ ବହୁତ ଦିନ ପରେ ମୋ ପାଖରେ ଭେଟ ହବାକୁ ଆସୁଛି। ମୁଁ ତ ତା ମନ ପସନ୍ଦର ମିଠେଇ ଯେମିତି ହେଲେ ଆଣିବି। ମୁଁ ବି ସାହାଯ୍ୟ କରିବି। ଝୁନୁ ପାରା, ତୋ ଭଉଣୀ ମାନେ ସେ ମୋ ବି ଭଉଣୀ।
ଏମିତି କହି ସେ ତିନି ଜଣ ସିଧା ମିଠା ଦୋକାନକୁ ଚାଲିଯାଆନ୍ତି।
ମିଠା ଦୋକାନୀ ଭାଇ, କଣ ତମ ପାଖରେ ଗୋଲାପଜାମୁ ହବ?
ହଁ, ଗୋଲାପଜାମୁ ତ ନିଶ୍ଚୟ ହବ, ହେଲେ ଗୋଟାଏ ଗୋଲାପଜାମୁ ବଦଳରେ 10 ଦାନା ଗହମ ମତେ ଦରକାର।
ମିଠା ଦୋକାନୀ ଭାଇ, ତମେ ଗୋଲାପଜାମୁ ବନାଅ, ଆମେ 10 ଦାନା ଚାଉଳ ହଉ କି ଗହମ ନିଶ୍ଚୟ ନେଇ ଆସୁଛୁ।
ଆଉ ତାପରେ ମିନୁ ଚଢେଇ, ଝୁନୁ ପାରା ଆଉ ଗୋରୀ କାଉ ଦାନା ଆଣିବାକୁ ଚାଲିଯାଆନ୍ତି।
ଗୋରୀ ଦିଦି, ତମେ ଏଇଠୁ ଦାନା ସଂଗ୍ରହ କର, ଝୁନୁ ଦିଦି ଆଉ ମୁଁ ଆଗରୁ ଦାନା ନେଇ ଆସୁଛୁ।
ଆଉ ତାପରେ ଝୁନୁ ପାରା ଆଉ ମିନୁ ଚଢେଇ ଦାନା ସଂଗ୍ରହ କରିବାକୁ ଆଗକୁ ଚାଲିଯାଆନ୍ତି। ଏପଟେ ଗୋରୀ କାଉ ଦାନା ସଂଗ୍ରହ ତ କରେ, ହେଲେ ସେ ସବୁତକ ଦାନାକୁ ନିଜେ ଖାଇଦିଏ।
ଆଲୋ ଝୁନୁ ପାରା, ଏବେ ତୁ ଦେଖିବୁ ତମ ଦି ଜଣଙ୍କର ଯୋଉ ବନ୍ଧୁତା କେମିତି ମୁଁ ଭାଙ୍ଗୁଛି।
ଏପଟେ ମିନୁ ଚଢେଇ ଆଉ ଝୁନୁ ପାରା ଚାଉଳ ନେଇ ଆସନ୍ତି।
ଆଲୋ ଚଢେଇ ଆଉ ପାରା, ଦାନା ତ ମୁଁ ବହୁତ ଖୋଜିଲି, ହେଲେ ମତେ କୋଉଠୁ ବି ଦାନା ମିଳିଲାନି। ଗୋରୀ ଦିଦି, ତମେ ଜମାରୁ ଚିନ୍ତା କରନି, ଆମେ ଦାନା ନେଇ ଆସିଛୁ।
ଆଉ ତାପରେ ସେମାନେ ସମସ୍ତେ ମିଠା ଦୋକାନୀ ପାଖକୁ ଯାଆନ୍ତି। ମିଠା ଦୋକାନୀକୁ ଚାଉଳ ଦାନା ଦିଅନ୍ତି ଆଉ ତା ବଦଳରେ ଗୋଲାପଜାମୁ ନେଇ ଫେରି ଆସନ୍ତି।
ଝୁନୁ ଦିଦି, ତମେ ଏ ଗୋଲାପଜାମୁକୁ ତମ ଘରକୁ ନେଇଯାଅ। ଏବେ ତ ଭଉଣୀ ଆସିବାର ସମୟ ବି ହେଇଗଲାଣି। ହଁ ଲୋ ଝୁନୁ ପାରା, ତମ ଭଉଣୀ ଫେରି ଆସିଲେ ଆମେ ସନ୍ଧ୍ୟା ବେଳକୁ ତାଙ୍କ ସାଙ୍ଗରେ ଭେଟ ହବାକୁ ଯିବୁ।
ଏମିତି କହି ମିନୁ ଚଢେଇ ଆଉ ଗୋରି କାଉ ସେଠାରୁ ଚାଲି ଆସନ୍ତି। ହେଲେ ଗୋରି କାଉ ଝୁନୁ ପାରାର ଘର ପଛପଟେ ଲୁଚି ବସିଥାଏ।
ଆରେ, ମିଠା ବି ହେଇଗଲା, ଦାନା ବି ହେଇଗଲା। ମୁଁ ଯାଉଛି ଏଇ ପାଖରୁ ମୋ ଭଉଣୀ ପାଇଁ ମିଠା ଫଳ ନେଇ ଆସିବି।
ଆଉ ଏପଟେ ଗୋରି କାଉ ଝୁନୁ ପାରା ଘରେ ପଶି ଗୋଲାପଜାମୁ ସବୁତକ ଖାଇଦିଏ ଆଉ ଏପଟ ସେପଟ ଅନେଇ ସେ ବାହାରି ଆସେ। ଯେତେବେଳେ ଝୁନୁପାରା ଘରକୁ ଆସି ଦେଖେ ତ ଗୋଲାପଜାମୁ ନଥାଏ, ଝୁନୁପାରା କାନ୍ଦେ।
ହେ ଭଗବାନ, ମୁଁ ଏବେ କଣ କରିବି? ମୋ ମିଠାକୁ ତ ସବୁ କିଏ ଖାଇ ଦେଇଛି। ମୋ ଭଉଣୀ ଆସିବାର ସମୟ ହେଇଯିବଣି। ମୁଁ ଏବେ କଣ କରିବି?
ଏମିତି କହି ଝୁନୁପାରା ମିନୁ ଚଢେଇ ପାଖକୁ ଚାଲିଯାଏ ଆଉ ମିନୁ ଚଢେଇକୁ ସବୁ କଥା କୁହେ।
ଝୁନୁ ଦିଦି, ତାହେଲେ ଏବେ କଣ କରିବା? ଭଉଣୀ ଆସିବାର ସମୟ ତ ହେଇଗଲାଣି।
ଝୁନୁପାରା ଆଉ ମିନୁ ଚଢେଇ ସେଠାରେ ଏମିତି ବସି କଥା ହଉଥିଲେ କି ଏପଟେ ମିଠା ଦୋକାନୀ ପୁରା ଡରି ଡରି ସେଠାକୁ ଆସି ପହଞ୍ଚିଯାଏ।
ଚଢେଇ, ଚଢେଇ ପାରା, ସେ ଗୋଲାପଜାମୁ ଏପର୍ଯ୍ୟନ୍ତ କେହି ଖାଇନାହାନ୍ତି ତ?
ମିଠା ଦୋକାନୀ ଭାଇ, କଣ ହେଇଛି? ଆଉ ସେ ଗୋଲାପଜାମୁ କିଏ ଗୋଟେ ଚୋରେଇକି ଖାଇ ଦେଇଛି।
ଆରେ ଚଢେଇ ଭଉଣୀ, ମୁଁ କଣ କହିବି, ସେ ମିଠାରେ ବିଷ ମିଶି ଯାଇଥିଲା। ଭୁଲରେ ମୁଁ ମୂଷା ମାରିବାର ବିଷ ସେଇ ମିଠାରେ ମିଶେଇକି ରଖିଦେଇଥିଲି ଆଉ ତମକୁ ତରତରରେ ସେଇ ମିଠାକୁ ଦେଇ ଦେଇଥିଲି।
ଭଲ ହେଇଛି ମିନୁ, ଯାହା ହଉ ସେ ମିଠାକୁ କିଏ ଚୋରେଇକି ନେଇଯାଇଛି, ନହେଲେ କଣ ହେଇଥାନ୍ତା ଏବେ। ହଁ ଝୁନୁ ଦିଦି, ଯାହା ହେଇଛି ଭଲ ହେଇଛି, ନହେଲେ ତ ଆମ ଭଉଣୀର ଅବସ୍ଥା ଏବେ କଣ ହେଇଥାନ୍ତା କିଛି ବି ଜଣା ନାହିଁ।
ଆଉ ତାପରେ ଝୁନୁପାରା ଆଉ ମିନୁ ଚଢେଇ ପୁଣି ଥରେ ମିଠା କିଣିବା ପାଇଁ ଜଙ୍ଗଲର ମିଠା ଦୋକାନକୁ ଯାଉଥାନ୍ତି। ହେଲେ ରାସ୍ତାରେ ଗୋରିକାଉ ଗୋଟେ ଗଛ ତଳେ ଓଲଟା ପଡ଼ିଥାଏ ଆଉ ଜୋର ଜୋରରେ ନିଶ୍ୱାସ ନଉଥାଏ।
ଗୋରି, ଗୋରି ଦିଦି, ତମର କଣ ହେଲା? ଆଲୋ ଚଢେଇ, ମୋର ନିଶ୍ୱାସ ବନ୍ଦ ହେଇଯାଉଛି। ଏମିତି ଲାଗୁଛି ଯେମିତି ମୁଁ ମରିଯିବି। ଆଲୋ ମିନୁ, ଗୋରି ଆଉ ସେ ମୂଷା ମରା ବିଷ ଔଷଧ ଥିବା ଗୋଲାପଜାମୁ ଖାଇଦିନି ତ? କଣ, ସେ ଗୋଲାପଜାମୁରେ ବିଷ ମିଶିଥିଲା? ଝୁନୁ ପାରା, ସେ ଗୋଲାପଜାମୁକୁ ସବୁ ମୁଁ ତୋ ଘରୁ ଚୋରି କରି ଖାଇଥିଲି। ଲୋଭରେ ମୁଁ ସବୁତକ ଗୋଲାପଜାମୁ ଖାଇ ଦେଇଛି। ତାହେଲେ ତ ମୁଁ ଏବେ ମରିଯିବି। ଗୋରି ଦିଦି, ତମେ ବହୁତ ବଡ଼ ଭୁଲ କରିଛ। ଏବେ ଏବେ ସେ ମିଠା ଦୋକାନୀ ଆସିଥିଲା ଆଉ କହିଲା ଭୁଲ ସେ ଗୋଲାପଜାମୁରେ ମୂଷା ମରା ଔଷଧ ପକେଇ ଦେଇଛି। ତମର ଏବେ କଣ ହବ କହିଲ? ନା, ମୁଁ ଏମିତିକା ଭୁଲ କେମିତି କରିଦେଲି? ଚଢେଇ, ମୁଁ ମରିବାକୁ ଚାହୁଁନି। ଚଢେଇ, ପ୍ଲିଜ ମତେ ତୁ ବଞ୍ଚେଇ ଦେ।
ଆଉ ଏମିତି ଗୋରିକାଉ ଉଠିବାକୁ ଚେଷ୍ଟା କରେ, ହେଲେ ନ ଉଠି ପାରି ପୁଣି ତଳେ ପଡ଼ିଯାଏ ଆଉ ସିଏ ମରିଯାଏ। ଏମିତି ଗୋରିକାଉ ଅନ୍ୟମାନଙ୍କ ପାଇଁ ଯେମିତି ଗାତ ଖୋଳିଥାଏ, ସେଇ ଗାତରେ ସେ ନିଜେ ପଡ଼ି ମରିଯାଏ। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ ନିଶ୍ଚୟ ଦିଅନ୍ତୁ। ରହୁଛୁ, ଧନ୍ୟବାଦ।